ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦକୁ, କୃପାକୁ, ସାନ୍ନିଧ୍ୟକୁ, ପୁଣ୍ୟତାକୁ ଲାଭ କରିବା ପାଇଁ ଆଗ୍ରହର ସହିତ ଆମେ ଥିଲେ ଆଜିର ଧ୍ୱଜାବନ୍ଧା ଦର୍ଶନ ଦେଖିବା ପାଇଁ। ପ୍ରଭୁ ତ କୃପା କରିଛନ୍ତି। ଚୁନୁରା ସେବକ ମନ୍ଦିରର ଶୀର୍ଷ ଭାଗକୁ ଯାତ୍ରା କରି ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚି ସାରିଛନ୍ତି। ନିକଟରୁ ନିକଟରୁ ଦର୍ଶନ କରିବା ଆମେ ନୀଳଚକ୍ର ଏବଂ ପତିତ ପାବନ ବାନା ଧ୍ୱଜାବନ୍ଧା କିଭଳି ଭାବରେ ଚୁନରା ସେବକ ସମ୍ପନ୍ନ କରନ୍ତି। ଶ୍ରୀକ୍ଷେତ୍ରରେ ଆଜି ଅନେକ ଭକ୍ତଙ୍କର ସମାଗମ। ପ୍ରଭୁଙ୍କ ଶ୍ରୀକ୍ଷେତ୍ର ପରିପୂର୍ଣ୍ଣ ଭକ୍ତଙ୍କର ମେଳରେ ସଦା ସର୍ବଦା ପ୍ରଭୁଙ୍କର କୃପା ଏ ପାଥେୟ କରି ଭକ୍ତମାନେ ଆସିଥାନ୍ତି। ଶିକୁଳା ମାର୍ଗରେ ଅତ୍ୟନ୍ତ ସତର୍କତାର ସହିତ ଚଢ଼ିଗଲେ ଚୁନରା ସେବକ। ଜଗତନାଥ ଜଗତ ବନ୍ଧୁ ଏ ଜଗତ ବକ୍ଷରୁ ସେ ଚାହାନ୍ତି ସଦାବେଳେ ଅଧର୍ମକୁ ନାଶ କରିବା ପାଇଁ। ସଦା ସର୍ବଦା ଯୁଗେ ଯୁଗେ ପ୍ରଭୁ ଅଧର୍ମକୁ ଦୂର କରିବା ପାଇଁ ଚାହିଁଥାନ୍ତି ଏବଂ ଅଧର୍ମକୁ ଦୂର କରି ଧର୍ମକୁ ସଂସ୍ଥାପନ କରିବା ପାଇଁ ତାଙ୍କୁ ଦୁଷ୍ଟ ଜନମାନଙ୍କ ସହିତ ବା ଦୁଷ୍ଟ ଜନମାନଙ୍କୁ ବିନାଶ କରି ଯେଉଁମାନେ ଧର୍ମାବଲମ୍ବୀ, ଧର୍ମକୁ ବିଶ୍ୱାସ କରନ୍ତି, ସେଇମାନଙ୍କୁ ପରିତ୍ରାଣ କରିବାକୁ ଭଗବାନ ଧରାପୃଷ୍ଠରେ ଆସିଥାନ୍ତି। ଧର୍ମାବଲମ୍ବୀମାନେ, ଧର୍ମ ବିଶ୍ୱାସୀମାନେ, ସାଧୁସନ୍ଥ, ସେଇ ସାଧୁସନ୍ଥମାନଙ୍କୁ ରକ୍ଷା କରିଥାନ୍ତି ଭଗବାନ। କାରଣ ସେ ହିଁ ଧର୍ମ ରକ୍ଷକ, ଧର୍ମକୁ ରକ୍ଷା କରନ୍ତି। ଅଧର୍ମ ବିନାଶ ହେବ କେମିତି ସେ କଥା ପ୍ରଭୁ ସର୍ବଦା ଚିନ୍ତା କରିଥାନ୍ତି। ତେଣୁ ଭଗବାନଙ୍କୁ ଅନେକ ଯୁଗ ଯୁଗ ଧରି ମହାପ୍ରଭୁ ଏ ଧର୍ମ ସଂସ୍ଥା କରିଛନ୍ତି, ସଂସ୍ଥାପନ ସେ କରିଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ଶ୍ରୀକ୍ଷେତ୍ର, ପବିତ୍ର କ୍ଷେତ୍ର ସିଂହଦ୍ୱାରର ଦୃଶ୍ୟ, ଭକ୍ତଙ୍କର ସମାଗମ। କାହା ପାଇଁ, କାହା ପାଇଁ ଏତେ ଭକ୍ତ? ସେଇ ଅନାଦି ଅନନ୍ତ ପ୍ରଭୁ ଜଗନ୍ନାଥଙ୍କ ପାଇଁ, ଅରୂପ ଅଣାକାର ପ୍ରଭୁ ଜଗନ୍ନାଥଙ୍କ ପାଇଁ। ତାଙ୍କର ଯେଉଁ ମହିମା ବଳର ପ୍ରତ୍ୟେକ ସାଧାରଣ ଭକ୍ତଟିଏ ପ୍ରଭୁଙ୍କ ମହିମା ଜାଣିଛି। ଖାଲି ମହିମା ନୁହେଁ, ଅଲୌକିକ ମହିମା ଭକ୍ତଙ୍କୁ ଜଣା ରହିଥାଏ ବା ସେଇ ଅଲୌକିକ ମହିମାକୁ ଅନୁଭବ କରିବା ପାଇଁ ଚାଲି ଆସିଥାଏ ତାର ଘର ଦ୍ୱାର ଛାଡ଼ି, କର୍ମ ସଂସ୍ଥା ଛାଡ଼ି କିଛି ସମୟ ପ୍ରଭୁଙ୍କର ଧର୍ମର କ୍ଷେତ୍ରରେ ବିତେଇ ଦେବା ପାଇଁ। ଆସିଲା ପରେ ସେ ଦେଖେ ଚୁନରା ସେବକ ତାଙ୍କର ଧ୍ୱଜାବନ୍ଧା ସେବା କରୁଛନ୍ତି। ଆହୁରି ଅତ୍ୟନ୍ତ ଆନନ୍ଦ ହେଇଯାଏ, ପ୍ରଫୁଲ୍ଲିତ ହୋଇଯାଏ। ଧ୍ୱଜାବନ୍ଧା ଦର୍ଶନ ଭାଗ୍ୟରେ ଥିଲେ ମିଳିଥାଏ ବୋଲି ନିଜକୁ ସେ ଧନ୍ୟ ମଣିଥାଏ ଏବଂ ଧନ୍ୟବାଦ ଦେଇଥାଏ ଜଗନ୍ନାଥ। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଲୀଳା। ଭାବୁଥିଲେ ଆସିବି ନାହିଁ ବୋଲି, କେଉଁ ବେଳାରେ ଆପଣ ଆଜି ଆଣିଛନ୍ତି, ଆଣିବା ସହିତ ଧ୍ୱଜାବନ୍ଧା ଦର୍ଶନ ମଧ୍ୟ ମୋତେ ଦେଉଛନ୍ତି। ଅନେକ ପ୍ରକାର ଭାବନା ଭିତରେ ଭକ୍ତ ସେଇ ଜଗନ୍ନାଥଙ୍କୁ ଭୂୟସୀ ପ୍ରଶଂସା କରି ଚାଲେ, ପଦାରବିନ୍ଦରେ ନିଜକୁ ସମର୍ପି ଦେଇଥାଏ। ପ୍ରଭୁ, ଏଇ ଭାବ ମୋତେ ଟିକିଏ ଦେଇଥାନ୍ତୁ, ଏ ସୁଯୋଗ ମୋତେ ସଦାବେଳେ ଦେଉଥାନ୍ତୁ। କି ନାଚ ଦେଖନ୍ତୁ ଏ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ, ଭକ୍ତଙ୍କର ପ୍ରବଳ ଗହଳି, ତା ସହିତ ଭଜନ କୀର୍ତ୍ତନ କରୁଥିବା ସଂକୀର୍ତ୍ତନ ମଣ୍ଡଳୀ। ଚୁନରା ସେବକ ଏପଟେ ତାଙ୍କର ନିତ୍ୟ ସେବାକୁ ଆଗେଇ ନେଉଛନ୍ତି। ସେ ବିଶ୍ୱ ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥଙ୍କର ଇଏ ଲୀଳା ମଧ୍ୟରେ କେତେ ପ୍ରକାର ଲୀଳା ସିଏ କରିଥାନ୍ତି। ବ୍ରହ୍ମାଣ୍ଡ ନାୟକ, ସମଗ୍ର ଜୀବଜଗତ, ପ୍ରତ୍ୟେକ ପ୍ରାଣୀ ଯାହାଙ୍କର କୃପା ବିନା ବଞ୍ଚିବା ଅସମ୍ଭବ ହୋଇପଡ଼େ, ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଆରକ୍ଷୀ ବାହିନୀ ତାଙ୍କର ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ସଚେତନ କରୁଛନ୍ତି। ଅଯଥା ଗହଳି ଦାଣ୍ଡରେ ନ ଠିଆ ହେବା ପାଇଁ କହୁଛନ୍ତି। ତେଣୁ ଯେତେବେଳେ ଧ୍ୱଜା ବନ୍ଧା ହୁଏ, ସେତେବେଳେ ସାଧାରଣ ଇଏ ସିଂହଦ୍ୱାର ସମ୍ମୁଖରେ ଭକ୍ତ ଏକତ୍ରିତ ହୁଅନ୍ତି। ଭକ୍ତ ଠିଆ ହେଇ ଦର୍ଶନ କରୁଥିବେ, ସେଇଥିରେ ସାଇକେଲ ଯାଉଥିବ, ସେଇଥିରେ ମୋଟର ସାଇକେଲ ଯାଉଥିବ, କାହାର କିଛି ଆପତ୍ତି ନଥାଏ। କାହିଁକି ନା ସେତେବେଳେ କାହା ମନରେ ବିରକ୍ତି ଭାବ, ଶତ୍ରୁତା ଭାବ ନଥାଏ ଏଇ ସମୟରେ। ତେଣୁ ଧ୍ୱଜାବନ୍ଧା ଯେତେବେଳେ ଦେଖିବେ, ସମସ୍ତେ ସମସ୍ତଙ୍କ ଅକୁଣ୍ଠ ଚିତ୍ତରେ ସେ ଦର୍ଶନ କରିଥାନ୍ତି ଭଗବାନଙ୍କୁ। ଦୁଇ ଜଣ ଚୁନରା ସେବକ ତାଙ୍କର ଉଲାଗିର ସେବାକୁ ବା ଉଲାଗିର କାର୍ଯ୍ୟକୁ କରୁଅଛନ୍ତି। ନିମ୍ନ ଭାଗର ପତାକାକୁ ଖୋଲିଦେଲା ପରେ ଏ ସମସ୍ତେ ସେ ଉପରକୁ ନେଇଥାନ୍ତି ପତାକାମାନଙ୍କୁ। ଏହି ଦୃଶ୍ୟ ଦେଖିବା ନିମନ୍ତେ ସିଂହଦ୍ୱାର ସମ୍ମୁଖରେ ଦେଖିଲେ ଭକ୍ତଙ୍କର ସମାଗମ। ସେ ଅନନ୍ତ ଅନାଦି ଅନନ୍ତଙ୍କର ଲୀଳା, ଅରୂପ ଅଣାକାରଙ୍କର ଲୀଳା, ମହିମା ଟିକିଏ ପାଇବେ, ଅଲୌକିକ ମହିମା। ତେଣୁ ଇଏ ସକଳ ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ସକଳ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କରି ସର୍ଜନା, ସୃଷ୍ଟି କଲେ, ସର୍ଜନା କଲେ। ଯେଉଁଥିରେ ଭଗବାନ ସୃଷ୍ଟି କରିଛନ୍ତି, ସୂର୍ଯ୍ୟଚନ୍ଦ୍ର ତାରାଠାରୁ ଆରମ୍ଭ କରି ଆକାଶ, ନଦୀ, ନଦ, ସମୁଦ୍ର ସବୁକିଛି ସୃଷ୍ଟି କରିପାରିଛନ୍ତି। ତାଙ୍କରି ଆଜ୍ଞାରେ ଏସବୁ ଆତଜାତ ହୋଇଥାନ୍ତି। ଆଉ ଜଣେ ଇତିମଧ୍ୟରେ ଚୁନରା ସେବକ ଯାଇ ପହଞ୍ଚିଛନ୍ତି। ତାଙ୍କର ବି ମଧ୍ୟ ପୃଷ୍ଠଭାଗରେ ଧ୍ୱଜା ରହିଛି। ଭକ୍ତମାନେ ସେ ଯେତେବେଳେ ମନ୍ଦିରକୁ ଅତିକ୍ରମ କରନ୍ତି, କିଭଳି ତାଙ୍କର କୌଶଳ ପ୍ରୟୋଗ କରନ୍ତି, ତାହା ମଧ୍ୟ ସେ ଦର୍ଶନ ପ୍ରାପ୍ତି ହୁଅନ୍ତି। କାହା ପାଇଁ ସବୁ? ସବୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଆଜି ପତାକାମାନ ଇତସ୍ତତ ହେଇ ପଡ଼ିଛନ୍ତି। ଏଇ ପତାକାମାନଙ୍କୁ ଉଲାଗି କରି ନୂତନ ପତାକା ଯେତେବେଳେ ଆଜି ଲଗେଇ ସଜେଇ ଦେବେ ଦେଉଳକୁ, ଦେଉଳ ପୁଣି ଆକର୍ଷିତ ଦିଶିବ, ସୁନ୍ଦର ଦିଶିବ। ସେଇ ସୌନ୍ଦର୍ଯ୍ୟକରଣ ପାଇଁ, ସୌନ୍ଦର୍ଯ୍ୟ ସୁନ୍ଦରତା ପାଇଁ ଧ୍ୱଜାମାନ ଚୁନରା ସେବକ ଲଗେଇଥାନ୍ତି। ତା ପୁଣି ବିଧାନ ପରମ୍ପରା ରହିଥାଏ। ଆପଣ କହିବେ ସୁନ୍ଦର ପାଇଁ ମନ୍ଦିରରେ ପତାକା ଲଗେଇବା, ପ୍ରଥମ ଇଏ ବିଧାନ। ପତାକା ଲାଗିଲେ ମହାପ୍ରଭୁ ନୈବେଦ୍ୟ ଗ୍ରହଣ କରିବେ। ଶୀର୍ଷ ଭାଗରେ ପତିତ ପାବନ ବାନା ଉଡ଼ିବ, ଆଗ ପତାକା ଉଡ଼େଇବେ ମହାପ୍ରଭୁ। ପତାକା ବନ୍ଧା ଗଲେ ବା ପତାକା ନଥିଲେ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ସମର୍ପଣ ହୋଇନଥାଏ ବା ମହାପ୍ରଭୁ ଗ୍ରହଣ କରିନଥାନ୍ତି। ଯାହା ବି ଆପଣ ଭାବର କଥାକୁ ଗ୍ରହଣ କରିବେ। ଦଧିନୌତି ଉପରେ ଠିଆ ହୋଇଗଲେ ଚୁନରା ସେବକ, ଅର ଦ୍ୱାରା ବନ୍ଧା ଯାଇଥିବା କାଲିର ପତାକାମାନ ଗୋଟିକ ପରେ ଗୋଟିଏ ଉଲାଗି କରିନେବେ। ତାଙ୍କର ଆରମ୍ଭ କରିସାରିଛନ୍ତି।
ତଳେ ବି ମଧ୍ୟ ଜଣେ ଚୁନରା ସେବକ ସମସ୍ତ ଉଲାଗି ପତାକାକୁ ଚଉତି ସଜାଡ଼ି ସେ ଗଣ୍ଠିଲା କରିବେ। କିନ୍ତୁ ଭକ୍ତ ଏସବୁ ପ୍ରତିଦିନ ଦେଖିଲେ ସୁଦ୍ଧା, ଯିଏ ପ୍ରତିଦିନ ଦେଖେ ସିଏ ପୁଣି ଦେଖିଥାଏ, ଯିଏ ନୂଆ ଦେଖିଥାଏ ସିଏ ଆହୁରି ଦେଖିବାକୁ ଇଚ୍ଛା ପ୍ରକାଶ କରିଥାଏ। ଅପୂର୍ବ ଲୀଳାମୟ ପୁରୁଷଙ୍କର ଏଇ ଲୀଳା ମଧ୍ୟରେ, କାରଣ ମହାପ୍ରଭୁ ଯେତେବେଳେ ବି ଲୀଳା କରିଛନ୍ତି, ଯୁଗ ଯୁଗରେ ଲୀଳା କରିଛନ୍ତି, ଭଗବାନଙ୍କର ଭକ୍ତର ଯେଉଁ ଯୁଗରେ ଦେଖିବେ ସେ ଅଧୀନ ହେଇଛନ୍ତି। ସେଥିପାଇଁ ଭକ୍ତ ଅଧୀନା ବା ଭକ୍ତ ଅଧୀନ ବୋଲି କୁହାଯାଏ, ଭକ୍ତାଧୀନ ଭଗବାନ। ଭକ୍ତକୁ ସେ ପୁଣି ପ୍ରାଣ ପରି ଭଲ ପାଆନ୍ତି। ସବୁବେଳେ ଚାହିଁବେ ଭକ୍ତ ମୋର ଜୀବନ, ମୋର ହୃଦୟ ଭିତରେ ଭକ୍ତ ଥାଆନ୍ତୁ, ମୋର ନିକଟରେ ଭକ୍ତ ଥାଆନ୍ତୁ, ମୋର ଚତୁଃପାର୍ଶ୍ୱରେ ଭକ୍ତ ଥାଆନ୍ତୁ, ମୋ ପାଖେ ପାଖେ ଭକ୍ତ ଥାଆନ୍ତୁ। ଏ ଦେବତା ହେଉଛନ୍ତି ଜଗନ୍ନାଥ, ଏ ଦେବତା ହେଉଛନ୍ତି ଜଗନ୍ନାଥ। ସେ ଦେବତା ହେଇ ମଧ୍ୟ ଦେବତାଙ୍କ ଗହଣରେ ଯେତିକି ନ ରହିବା ପାଇଁ ଚାହାନ୍ତି, ଭକ୍ତଙ୍କ ଗହଣରେ ରହିବା ପାଇଁ ସେତିକି ଚାହାନ୍ତି, ଅଧିକ ଚାହାନ୍ତି। ତେଣୁ ଯିଏ ବି ଦେଖୁଛନ୍ତି ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେ ପ୍ରଭୁଙ୍କର ଦର୍ଶନ ତ ନିଶ୍ଚିତ କରିବେ, ଆଗ ଧ୍ବଜାବନ୍ଧା ଦର୍ଶନ ପ୍ରାପ୍ତ ହେଉଛନ୍ତି। ମାଟିଏ ଅତି ଦୁଃଖଦ ଭାବରେ ମହାପ୍ରଭୁଙ୍କୁ ମନର ଦୁଃଖ ଜଣେଇବାରେ ବ୍ୟସ୍ତ ରହିଛି। ଆଉ ଜଣେ ମା କରହସ୍ତ ଯୋଡ଼ି ପ୍ରଭୁଙ୍କୁ ଦର୍ଶନ କରିବାରେ ନିମଗ୍ନ ରହିଛନ୍ତି। କିନ୍ତୁ ସମସ୍ତେ ଚିନ୍ତା କରିଛନ୍ତି ପତିତ ପାବନ ବାନା କେତେବେଳେ ବନ୍ଧାଯିବ, ଏ ସମସ୍ତଙ୍କର ଉତ୍କଣ୍ଠା ରହିଥାଏ। ସେ ପତିତ ପାବନ ବାନା ବାନ୍ଧିବା ପୂର୍ବରୁ ଚୁନରା ସେବକ ତାଙ୍କର ଯାହା ବାନା ବନ୍ଧା ପୂର୍ବରୁ ଯେଉଁ କ୍ରିୟା ବା ସେବା ଥାଏ ତା ଆଗେଇ ନେଉଛନ୍ତି। ମଇଲମ କରୁଛନ୍ତି କୁମୁଦ ହନୁମାନଙ୍କର ପୁଷ୍ପମାଳ, ତୁଳସୀ ମାଳ, ତା ସହିତ କର୍ପୂର ଆଳତୀ ମଧ୍ୟ ଦର୍ଶନ ଆମେ ପ୍ରାପ୍ତ ହେବା। ତେଣୁ ଭଗବାନ ଲୀଳାମୟଙ୍କର ସବୁବେଳେ ଲୀଳା କରନ୍ତି ଭକ୍ତମାନଙ୍କୁ ନେଇ। ଭଗବାନ ଯେତେବେଳେ ଦେଖିବେ ଭକ୍ତଙ୍କର ଅତି ନିକଟତର ହୋଇଯାଆନ୍ତି। କୁମୁଦ ହନୁମାନଙ୍କର କର୍ପୂର ଆଳତୀର ପର୍ବ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି ବରନୁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସମରି ସୁମରୁ ପବନ କୁମାର ବଲ ବୁଦ୍ଧି ବିଦ୍ୟା ତେଉ ମହି ହରହୁ କଲସ ବିକାର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର। ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ, ସମସ୍ତଙ୍କ ମନରେ ବିଶ୍ୱାସ ଭରି ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ଜଗନ୍ନାଥଙ୍କର ନାମକୁ ତୁଣ୍ଡରେ ଧରି ଆନନ୍ଦ ଚିତ୍ତରେ ନୀଳଚକ୍ରକୁ ଚାହିଁ ସମସ୍ତ ଦୁଃଖ ବାଢ଼ି ଦେଉଛନ୍ତି। ଆଜି ସତରେ ବା ମନେ ହେଉଛି ମହାପ୍ରଭୁ ନୀଳଚକ୍ରରେ ରହି ଚକ୍ର ନାରାୟଣ ସ୍ୱରୂପରେ ସମସ୍ତଙ୍କୁ କଲ୍ୟାଣ କରୁଅଛନ୍ତି।
ହାତ ଯୋଡ଼, ହାତ ଯୋଡ଼ି ଠିଆ ହବ, ହାତ ଯୋଡ଼ି ଠିଆ ହବ, ମୁଣ୍ଡିଆ ମାର।
ଏ ଭାବ ଦୃଶ୍ୟକୁ ଦେଖି କେହି କେହି ମଧ୍ୟ ଆଖିରେ ତାଙ୍କର ଲୋତକ ଚାଲି ଆସେ। ଶତକୋଟି ପ୍ରଣାମ ଜଣାନ୍ତି ଭକ୍ତ। କାହାକୁ? ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଶିକୁଳା ମାର୍ଗରେ ଆଗଭର ହେଲେ ଚୁନରା ସେବକ। ଏ ସମସ୍ତ ଯେଉଁ ଦେଖୁଛନ୍ତି ଦୃଶ୍ୟ, କାହିଁକି ଏ ଦୃଶ୍ୟ ଦେଖୁଛନ୍ତି ନା, ଏ ଦୃଶ୍ୟ ଦେଖିବା ଦ୍ୱାରା ଏ ଆଖି ପ୍ରତ୍ୟେକ ଦୃଶ୍ୟ ପ୍ରତି ଯାଇଥାଏ। ଆଖି ବନ୍ଦ କରିବେ, ଆଖି ଖୋଲିବେ, କେତେ ପ୍ରକାର ଦିନ ସକାଳୁ ଯେତେବେଳେ ନିଦରୁ ଉଠିବେ, ଆଖି ଖୋଲିଲେ ଆପଣଙ୍କ ଶୋଇଲା ଯାଏ, ଶୋଇଲା ବେଳେ ଆଖି ବନ୍ଦ କରି ଶୋଇଲେ, ତା ଭିତରେ ଏ ଆଖି ତାଙ୍କର ଅନେକ ଦୃଶ୍ୟପଟରେ ତାର ଦର୍ଶନ ଆପଣଙ୍କୁ ଦେଇଥିବ, ଅନୁଭବ ଦେଇଥିବ। କିନ୍ତୁ ଦେବତାଙ୍କୁ ଯେତେବେଳେ ଦର୍ଶନ କରେ, ଦେବତାଙ୍କର ଦର୍ଶନରେ ଏ ଆଖିର ଖାଲି ପବିତ୍ରତା ହୁଏ ନାହିଁ, ମନ ପବିତ୍ରତା ଲାଗିଥାଏ। ସେଇଥିପାଇଁ ଦେବାଳୟ ଦେବତାମାନଙ୍କର ଦର୍ଶନ, ଦେବୀମାନଙ୍କର ଦର୍ଶନ, ଦେବ ବିଗ୍ରହଙ୍କର ଦର୍ଶନରେ ଏ ଆଖି ସଦାସର୍ବଦା ପବିତ୍ରତା ଆଣିଦେଇଥାଏ। ସମସ୍ତେ ତାଙ୍କର ସିଂହଦ୍ୱାର ଭାବି, କାରଣ ମହାପ୍ରଭୁଙ୍କର ଦ୍ୱାର ପ୍ରମୁଖ ଦ୍ୱାର, ମହାପ୍ରଭୁଙ୍କର ଦ୍ୱାରକୁ ଯିଏ ଆସେ ଖାଲି ହାତରେ ଯାଇନଥାଏ। ମହାପ୍ରଭୁଙ୍କ ଦ୍ୱାରକୁ ଆସିଲେ ମହାପ୍ରଭୁ ଖାଲି ପେଟରେ ପଠେଇବେନି, ଖାଲି ହାତରେ ପଠେଇ ନଥାନ୍ତି। ଯାହାହେଲେ ବି ମହାପ୍ରଭୁ ଦେବେ, ଏ ଦ୍ୱାରୁ କେହି ଖାଲି ଫେରି ନାହାନ୍ତି ବୋଲି ଭକ୍ତମାନେ କହନ୍ତି। ତେଣୁ ଖାଲି ହାତରେ ଯାହା ହାତ ଦେଖିବେ କ'ଣ ଥିବ, ନିଶ୍ଚିତ ଥିବ। କାରଣ ଯେତିକି ଭକ୍ତ ଆଜି ଦେଖୁଛନ୍ତି, ସେ ଦର୍ଶନ କରିବାକୁ ଆସିଛନ୍ତି, ସମସ୍ତଙ୍କର ଉଣା ଅଧିକେ ଭଗବାନଙ୍କୁ କିଛି କହିବା ପାଇଁ ଆସିଥାନ୍ତି। ଯଦି ବି କହିବା ପାଇଁ ନଥାଏ, ଦର୍ଶନ ପାଇଁ ଆସିଥାନ୍ତି। ଯଦି ବି ଦର୍ଶନ ପାଇଁ ଇଚ୍ଛା ନଥାଏ, କେବଳ ମହାପ୍ରଭୁଙ୍କ କ୍ଷେତ୍ରରେ ଉପସ୍ଥିତ ହେବା ପାଇଁ ଆସିଥାନ୍ତି। କାରଣ ଏଭଳି ଭକ୍ତ ଥାଆନ୍ତି, ଦେଖିବେ ଆସିବେ, ଶ୍ରୀକ୍ଷେତ୍ରକୁ ଆସିବେ, ପରିବାରର ସଦସ୍ୟମାନେ ମନ୍ଦିର ଭିତରକୁ ଯିବେ, ଇଏ ଠିକ୍ ସିଂହଦ୍ୱାର ମୁହଁରେ କହିବେ, ନାଇଁ ତମେମାନେ ଯାଅ, ମୁଁ ରହିଯାଉଛି। ସମର୍ପିତର ମୁଦ୍ରା ପ୍ରଦର୍ଶନ, ହରିବୋଲର ହୁଳହୁଳି ଦେବା ପାଇଁ ସଂକେତ ଯେତେବେଳେ ଆସେ ମନ୍ଦିର ଉପରୁ, ତାହା ଭଗବାନଙ୍କର ଆଦେଶ ଭାବି ଭକ୍ତ ଚଳଚଞ୍ଚଳ ହୁଅନ୍ତି। ପରିବେଶକୁ ଏକ ଆଧ୍ୟାତ୍ମିକ ଭାବ କରିଦେଇଥାନ୍ତି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦରେ। ଯାହାକୁ ଦେଖିବେ ଦେଖନ୍ତୁ, ସମସ୍ତେ ସେଇ ଭାବନା ଭିତରେ ରହିଛନ୍ତି ଜଗନ୍ନାଥଙ୍କର। କାରଣ ଏ ସ୍ଥାନର, ଏ ପରିବେଶର ଏଭଳି ଏକ ସ୍ଥିତି ଉପୁଜିଯାଏ, ଭଗବାନ ଉପୁଜେଇ ଦିଅନ୍ତି। ଏଠି ଯିଏ ଠିଆ ହେଇଯିବ ସେ ଭକ୍ତି ରସପୂର୍ଣ୍ଣ ରସାନନ୍ଦଙ୍କର କୃପା ପାଇଯିବ। ଯେଉଁ ଭକ୍ତି ରସକୁ ଆସିବା ପାଇଁ, ଗ୍ରହଣ କରିବା ପାଇଁ, ରସାନନ୍ଦଙ୍କର କୃପା ଲାଭ କରିବା ପାଇଁ ପ୍ରକୃତ ସମୟ ହେଉଛି, ପ୍ରକୋଷ୍ଠ ସମୟ ହେଉଛି ଧ୍ୱଜା ପରିବର୍ତ୍ତନର ସମୟ। ସେହି ସମୟରେ ସମସ୍ତେ କିଛି ନା କିଛି ଜୀବନରେ ମାଗୁଥିବା ଭକ୍ତି କଥା ପାଇଯାଆନ୍ତି, ଭକ୍ତି ମାର୍ଗ ପାଇଯାଆନ୍ତି, ନହେଲେ ଯାହାର ଯାହା ଅଭାବ ଥାଏ ସିଏ ମଧ୍ୟ ପାଇଯାଏ। ସମସ୍ତଙ୍କର ଭକ୍ତି ଆବଶ୍ୟକ ତା ଆମେ କହିପାରିବା ନାହିଁ। ସମସ୍ତଙ୍କର ଭକ୍ତି ଆବଶ୍ୟକ ତାହା ବି କହିପାରିବା ନାହିଁ। କିଏ ଭକ୍ତି ସହିତ ତାର ଅଭାବର ପୂରଣ କରିବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ, କିଏ ପୁଣି ମହାପ୍ରଭୁଙ୍କୁ କହିଥାଏ, ପ୍ରଭୁ ଅଭାବ ରହୁ, ଅଭାବ କର, ଦୁଃଖ ଦିଅ, କିନ୍ତୁ ଭକ୍ତି ଦିଅ। ଏ ମାଗୁଣି ମଧ୍ୟ ମାଗିଥାଏ। ତେଣୁ କାହାର କେଉଁ କଥା ମାଗିବ, କିଏ କ'ଣ ମାଗିବ ଭଗବାନଙ୍କୁ, ସେ କଥା ନିଜ ହୃଦୟରେ ରଖିକି ଆସିଥାଏ। କେମିତି ଭଗବାନଙ୍କ ସମ୍ମୁଖକୁ ଯିବି, ଭଗବାନଙ୍କ ଆଗରେ ମୋର କଥା କହିବି। ଆମେ ଯେତେବେଳେ ବି ଭଗବାନଙ୍କର କଥା ପଡ଼ିଥାଏ କି ଭଗବାନଙ୍କ କଥା ଆଲୋଚନା ଭାଗବତ ଠାରୁ ଆରମ୍ଭ କରି ପୁରାଣ ଶାସ୍ତ୍ର ଯେଉଁଥିରେ ପଢ଼ାଯାଏ, ଯେଉଁଠି ପଢ଼ାଯାଇଥାଏ, ସେଠି ବି ଇଚ୍ଛୁକ ଭକ୍ତମାନେ ଉପସ୍ଥିତ ରହିଥାନ୍ତି, କାରଣ ତାଙ୍କର କଥାମୃତ ଶ୍ରବଣ କରିବା ପାଇଁ। ଏଠି କେବଳ ଦର୍ଶନ କରୁଛନ୍ତି, ଏଠି ଦର୍ଶନାମୃତରେ ନୀଳଚକ୍ରର ଦର୍ଶନ, ପତିତ ପାବନ ବାନାର ପତାକାର ନେତର ଦର୍ଶନ। କାରଣ ଯେଉଁ କ୍ଷେତ୍ରକୁ ଆସିବେ ନେତ ଦର୍ଶନ କରିଲେ ପୁଣ୍ୟତା, ଯେଉଁ କ୍ଷେତ୍ରରେ ବେତ ଦର୍ଶନ କଲେ ପୁଣ୍ୟତା।
ସେଇ ନେତବେତ ଭିତରେ ହଜିଯିବା କେତେବେଳେ ପ୍ରଭୁଙ୍କ ପାଖରେ ପ୍ରଭୁ ଦେଖେଇଦେବେ ଆମକୁ ସୁପଥ। ବଡ଼ଦାଣ୍ଡର ସିଂହଦ୍ୱାରର ସମ୍ମୁଖ ଭାଗରେ ଯେତେବେଳେ ଏକତ୍ରିତ ଭକ୍ତଙ୍କର ସମାଗମ, ମାଗୁଣି ଯାହାର ଯାହା ମାଗିବା କଥା ସେ ମାଗି ଚାଲିଛନ୍ତି ପ୍ରଭୁ। କିଏ ଭଜନ କୀର୍ତ୍ତନ କରିବାର କଥା ସେ ଭଜନ କୀର୍ତ୍ତନ କରି ଚାଲିଛି। କାରଣ ଭଗବାନ ଭାବନ୍ତି ଭକ୍ତ ମୋ ଠାରୁ ଅଭିନ୍ନ। ଭକ୍ତ ମଧ୍ୟ ଦୃଢ଼ତାର ସହିତ କହିଥାଏ, ଭକ୍ତିଭାବ ଯୋଗୁଁ କହିଥାଏ, ମୁଁ ଭଗବାନ ଠାରୁ ଅଲଗା ନୁହଁ, ଅଭିନ୍ନ ନୁହଁ। ତେଣୁ ସେଇଥିପାଇଁ କୁହାଯାଏ ଭକ୍ତ ଓ ଭଗବାନ ଏକ ଅଭିନ୍ନ ବୋଲି। ଭକ୍ତ ଶରଣ ପଶେ ଭଗବାନଙ୍କର ପଦାର ବିନ୍ଦରେ, ଭଗବାନ ମଧ୍ୟ ପଦାର ବିନ୍ଦରେ ଆଶ୍ରୟ ଦିଅନ୍ତି। କାହାକୁ ସେ ନିରାଶ୍ରୟ କରିନାହାନ୍ତି, କରନ୍ତି ନାହିଁ। ଯିଏ ଆଶ୍ରିତ ହେବାକୁ ଚାହିଁଲା ତାକୁ ଆଶ୍ରୟ ପ୍ରଦାନ କରନ୍ତି। ଯିଏ ଆଶ୍ରିତ ହେଇ ପ୍ରଭୁଙ୍କ ପାଖରେ ସଦାସର୍ବଦା ରହିବାକୁ ଇଚ୍ଛା କଲା, ପ୍ରଭୁ ମଧ୍ୟ ନାହିଁ କରନ୍ତି ନାହିଁ। ସେଇଥିପାଇଁ ଭଗବାନ ଶରଣ ପଞ୍ଜର ବାନା ରଖିଛନ୍ତି। ଯେଉଁ ପତାକା ଆପଣ ଦେଖୁଛନ୍ତି, ଯେଉଁ ପତିତ ପାବନ ବାନା ଦେଖୁଛନ୍ତି, ତାକୁ ଶରଣ ପଞ୍ଜର ବାନା ବୋଲି କୁହାଯାଏ। ଏ ବାନାକୁ ଚାହିଁବେ ଆପଣ ଶରଣ ପଶିଯିବେ। ମନେ ମନେ ଚିନ୍ତା ହୁଏ, ମାଟିଏ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରୁଛି, ପିଲାମାନେ ଜଗନ୍ନାଥଙ୍କ ନାମ ଶୁଣିକି ନାଚୁଛନ୍ତି, ହସୁଛନ୍ତି। କାହିଁକି ଜଗନ୍ନାଥ ନାମ ସମସ୍ତେ କହୁଛନ୍ତି, କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। କାରଣ ମଣିଷ ଜୀବନର ସାର୍ଥକତା କେତେବେଳେ? ତୀର୍ଥ କଲେ ମିଳିଯିବ, ପୁଣ୍ୟ କଲେ ମିଳିଯିବ, ଦାନ କଲେ ମିଳିଯିବ, ଯଜ୍ଞ କଲେ ମିଳିଯିବ। ଏସବୁ ପୁଣ୍ୟର ମାର୍ଗ ବା ପୁଣ୍ୟର କ୍ରିୟା ବୋଲି କୁହାଯାଏ। ଆପଣ ଯେଉଁଠିକି ତୀର୍ଥ କରିବାକୁ ଯିବେ, ସବୁ ତୀର୍ଥ ବୁଲିବେ, ପୁଣ୍ୟ ଆଶା ନେଇ ତୀର୍ଥର ଫଳ ପାଇବେ। ଦାନ କରିବେ, ଗୋଦାନ କରନ୍ତୁ, ବସ୍ତ୍ରଦାନ କରନ୍ତୁ, ଅନ୍ନଦାନ କରନ୍ତୁ, ଭୂମିଦାନ କରନ୍ତୁ, ସ୍ୱର୍ଣ୍ଣଦାନ କରନ୍ତୁ, ଯେଉଁ ଦାନ କରନ୍ତୁ ପୁଣ୍ୟ ପାଇବେ। ଯାଗଯଜ୍ଞ କରିବେ, ପୁଣ୍ୟ ପାଇବେ। ତେଣୁ ଯେତେ ପ୍ରକାର ଆମର ମାଧ୍ୟମ ଅଛି ପୁଣ୍ୟତାର ମାଧ୍ୟମ, ସେ ମାଧ୍ୟମ ଭିତରୁ ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି କେବଳ ଜଗନ୍ନାଥଙ୍କ ନାମ ତୁଣ୍ଡରେ ଧରିବେ, ସବୁ ପୁଣ୍ୟତାର ଲାଭ ଆପଣ ପ୍ରାପ୍ତ ହେଇଯିବେ। ସମର୍ପିତ ମୁଦ୍ରାରେ ପ୍ରଭୁଙ୍କର ସେଇ ପତିତ ପାବନ ବାନା ପତାକା ତଳେ ଚୁନରା ସେବକ। ଏପଟେ ଭକ୍ତମାନେ ସେଇ ଜଗନ୍ନାଥଙ୍କ ନାମକୁ ଧରି ସମସ୍ତ ପୁଣ୍ୟତା ଲାଭ କରୁଛନ୍ତି। କିଏ ତୀର୍ଥର ସ୍ନାନ ପୁଣ୍ୟତା ଲାଭ କରୁଛି, କିଏ ଗୋଦାନର ପୁଣ୍ୟତା ଲାଭ କରୁଛି, କିଏ ସୁବର୍ଣ୍ଣ ଦାନର ପୁଣ୍ୟତା ଲାଭ କରୁଛି, କିଏ ଅନ୍ନଦାନର ପୁଣ୍ୟତା ଲାଭ କରୁଛି। କେବଳ ଗୋଟିଏ ଥର ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ଦରବାରରେ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରିଦେବେ, ସମସ୍ତ ପୁଣ୍ୟତା ଲାଭ ଆପଣ କରନ୍ତି। ସେଇଥିପାଇଁ ବ୍ୟାକୁଳତାର ସହିତ ସମସ୍ତେ ପୁରୀକି ଆସିଲେ, ଘରେ ରହିଲେ, କାମରେ ରହିଲେ, ଭାବନାରେ ରହିଲେ, ଜଗନ୍ନାଥ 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 ଜଗନ୍ନାଥ, ତ୍ରାହି ମାମ ଜଗନ୍ନାଥ, ରକ୍ଷ ମାମ ଜଗନ୍ନାଥ। କେବଳ ଗୋଟିଏ ନାମରେ ଆପଣ ତୀର୍ଥର ପୁଣ୍ୟତା ପାଇବେ, ଯଜ୍ଞର ପୁଣ୍ୟତା ପାଇବେ, ଦାନର ପୁଣ୍ୟତା ପାଇବେ, ସ୍ନାନର ପୁଣ୍ୟତା ପାଇବେ, କେବଳ ଜଗନ୍ନାଥଙ୍କ ନାମରେ। କାରଣ ସକଳ ଜଗତ, ସକଳ ତୀର୍ଥ ଯାହାଙ୍କ ଠାରୁ ସୃଷ୍ଟି, ସିଏ ହେଉଛନ୍ତି ଗୋଟିଏ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ଆମେ କହିଛେ ଇଏ ଜଗତର ନାଥ, ସାରା ଜଗତ ଆଙ୍କ ଭିତରେ। ଯେଉଁ ଦେବତାଙ୍କୁ ଆମେ ଦେଖୁଛେ ଜଗନ୍ନାଥଙ୍କୁ, ଏ ସମଗ୍ର ସୃଷ୍ଟିକୁ ସେ ଭିତରେ ତାଙ୍କର ପେଟ ଭିତରେ ରଖିଦିଅନ୍ତି।
ସେଥିପାଇଁ କୁହାଯାଏ ସମସ୍ତ ଜଗତ ଜଗନ୍ନାଥଙ୍କ ଭିତରେ ଏବଂ ଜଗନ୍ନାଥ ସମସ୍ତ ଜଗତ ଭିତରେ। ଜଗତ ଭିତରେ ହେଲେ ସବୁ ତୀର୍ଥ ରହିଲା, ଯେଉଁ ତୀର୍ଥକୁ ଯିବେ ସେଠି। ସେଇଥିପାଇଁ କୁହାଯାଏ ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ, ମୁଁ ବଦ୍ରିକା ଯିବି କି କାରଣେ। ଏ ଭାବନା ରଖି ଭକ୍ତମାନେ ଆସିଥାନ୍ତି କ୍ଷେତ୍ରକୁ। ଲାଲି ରଙ୍ଗର ପତାକା ଆଜି ମହାପ୍ରଭୁଙ୍କର ପତିତ ପାବନ ପତାକାକୁ ଦେଖି ଆତ୍ମସମର୍ପଣ ଭାବସମ୍ପନ୍ନ ଶରଣାଗତ ଭାବ ନେଇ ଭକ୍ତ କିଭଳି ଭାବରେ ସେ ତାଙ୍କର ପ୍ରଭୁଙ୍କ ପଦାରବିନ୍ଦରେ ଶରଣ ଯାଉଛନ୍ତି। ନିଷ୍କାମ ପ୍ରାର୍ଥନା ଏହି ସମୟରେ ଆସେ, ଭଜନ ମନରେ ଏହି ସମୟରେ ଆସେ, ଜଣାଣ ଏହି ସମୟରେ ଆସେ। ତେଣୁ ସତ୍ ଚିନ୍ତା, ସତ୍ ଭାବନା ପ୍ରଭୃତି ପ୍ରକୃତ ଭକ୍ତର ଭୂଷଣ ବୋଲି ପ୍ରଭୁ ସେତିକି ବେଳେ ଗ୍ରହଣ କରି ଯାଆନ୍ତି। ଭକ୍ତଙ୍କର ଗୋଟିଏ ଗୋଟିଏ ଭୂଷଣ ଥାଏ। ଆମେ କହିଥିଲେ ଯେଉଁ ପତାକାକୁ ସିଏ ଶରଣ ପଞ୍ଜର ବାନା ଯେତେବେଳେ ଉଡ଼େ ସମସ୍ତଙ୍କ ହାତ ଉପରକୁ ଉଠିଯାଏ। ହେଇ ଦେଖନ୍ତୁ ଉଠିଛି କି ନାହିଁ। କି ଏଭଳି ପ୍ରଣାମ କରହସ୍ତ ଯୋଡ଼ି ପ୍ରଣାମ କରି ଦୁଃଖ ଜଣେଇବାରେ ବ୍ୟସ୍ତ ସେଇ ଶରଣ ପଞ୍ଜର ବାନା ତଳେ ନିକଟରେ ବାନାକୁ ପତାକା, ପତିତ ପାବନ ବାନା, ଶରଣ ପଞ୍ଜର ବାନାକୁ ନୀଳଚକ୍ରର ଶୀର୍ଷ ଭାଗରେ ଉଡ଼େଇ ଚୁନରା ସେବକ ପହଞ୍ଚି ଗଲେଣି ଆସି ଦଧିନୌତିର ନିକଟରେ, ଦଧିନୌତିର ଉପରେ ଦଣ୍ଡାୟମାନ। ତେଣୁ ସେଇ ତୁଳସୀର ଅର୍ପଣ କର୍ପୂରର ଲାଗିର ଦର୍ଶନ ଟିକେ ବାକି ରହିଛି। ପୂର୍ଣ୍ଣାଙ୍ଗ ହେବ ଧ୍ବଜାବନ୍ଧା ଦର୍ଶନର ପୁଣ୍ୟତା। କାରଣ ଆତ୍ମୀୟତା ଭାବ ଏସବୁ ଦର୍ଶନ କଲେ ବଢ଼ିଯାଏ। କାହା ପ୍ରତି? ଭଗବାନଙ୍କ ପ୍ରତି। ଭଗବାନ ପ୍ରତି, କାରଣ ସେ ଭକ୍ତର ଆତ୍ମୀୟତାକୁ ଦେଖନ୍ତି ଭଗବାନ, ଆଉ କିଛି ଦେଖନ୍ତିନି। ଭଗବାନ କେବଳ ଆପଣଙ୍କର ଆତ୍ମୀୟତା କେତେ ଅଛି ମନ ଭିତରେ, ହୃଦୟ ଭିତରେ ଆତ୍ମୀୟତା ଭାବକୁ ଗ୍ରହଣ କରନ୍ତି ଭଗବାନ। ଆଉ ଆପଣ ଯଦି ଆତ୍ମୀୟତା ଭାବ ଥିବ, ଆପଣ ସଂସାରକୁ କିଣିଦେବେ। ଆତ୍ମୀୟତା ଭାବ ଥିବ, କାହାର ସହଯୋଗ ଆପଣଙ୍କର ଦରକାର ନାହିଁ। ଆପଣ ଜଗତରେ ସମସ୍ତଙ୍କୁ, ଖାଲି ମଣିଷ ନୁହେଁ, ଜୀବଜନ୍ତୁ ପ୍ରାଣୀକୁ ମଧ୍ୟ, ହିଂସ୍ରଜନ୍ତୁମାନଙ୍କୁ ମଧ୍ୟ ଆପଣ ଆପଣାର କରିନେବେ ଆତ୍ମୀୟତା ଭାବରେ। ଏ ଆତ୍ମୀୟତା ଭାବ ଦେଖନ୍ତୁ ମହାପ୍ରଭୁ କାହିଁକି ଖୋଜନ୍ତି ଭକ୍ତଙ୍କ ନିକଟରେ। ଭଗବାନ ଚାହାନ୍ତି ସଦାବେଳେ ମୋର ଭକ୍ତ ହୃଦୟରେ କିଛି ଥାଉ ନଥାଉ, ଆତ୍ମୀୟତା ଭାବ ଥାଉ। ସେଇ ଆତ୍ମୀୟତା ଭାବ ଦ୍ୱାରା ଜୀବନ ସୁରକ୍ଷିତ ରହିଥାଏ। ଆପଣ ଜଙ୍ଗଲକୁ ଯିବେ, ହିଂସ୍ର ଜନ୍ତୁଟିଏ ଦେଖିଲେ ଆମେ ଭୟଭୀତ ହେଇଯାଉଛେ। ସେଇ ହିଂସ୍ର ଜନ୍ତୁଙ୍କ ସହିତ ଆତ୍ମୀୟତା ଭାବ ପ୍ରକଟ କରି ହିଂସ୍ର ଜନ୍ତୁମାନଙ୍କ ସହିତ ରହୁଛନ୍ତି ବି ଲୋକମାନେ। ତେଣୁ ଭଗବାନ ସେ ଆତ୍ମୀୟତାକୁ ଦେଖନ୍ତି ଏଥିପାଇଁ ଭକ୍ତ ସୁରକ୍ଷିତ ରହୁ, ତାର ଗୁଣ ଅବିଗୁଣକୁ ସେ ଦେଖନ୍ତି ନାହିଁ, ତାର ଗୁଣ ଭଲ ଏଇସବୁ ଦରକାର ନାହିଁ ଭଗବାନ। ଭକ୍ତ ଯେତେ ଦୋଷ କଲେ, ଭକ୍ତ ଯେତେ ଦୋଷ କରୁ, ଭଗବାନ ତାକୁ ଧରନ୍ତି ନାହିଁ। କାହିଁକି ନା ସଦା ସର୍ବଦା କ୍ଷମାର ସାଗର ହରି ଭଗବାନ କ୍ଷମା ହିଁ ପ୍ରଦାନ କରନ୍ତି। ଆଜି ନାମରସର ସ୍ରୋତ ଦେଖନ୍ତୁ, ଏ ଯେଉଁ ଢଳି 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 ହାତକୁ ନୃତ୍ୟ ଟେକିକି ନୃତ୍ୟ କରି ଯାଉଛନ୍ତି, ଏ ନାମରସର ସ୍ରୋତ, ଏ ଭାବର ସାଗର, ଭାବର ସାଗରରେ ସ୍ରୋତ ହେଇଯାଏ କ'ଣ ନା ଭକ୍ତି ରସ ବି ହେଇଯାଏ ସ୍ରୋତ। ଭାବ ସମୁଦ୍ରରେ ସ୍ରୋତ ହେଉଛି ନାମରସ। ଯିଏ ଥରେ ନାମରସକୁ ପାଇଛି, ସେ ରସକୁ ପଛରେ ସେ ଯାଇଛି। ଆବାଳ ବୁଦ୍ଧ ବନିତା, ବୟସ ସେମିତି ନଥାଏ। ଯିଏ ନାମରସରେ ବୁଡ଼ିଗଲା, ତା ସଂସାରରେ ଆଉ କେଉଁ ରସ ଦେଲେ ବି ସେ ଗ୍ରହଣ କରିନଥାଏ।
ଯେକୌଣସି ରସ ଦିଅନ୍ତୁ, କାରଣ ଆମର ଅନେକ କୁହନ୍ତି ଟିକେ ମାନସିକ ଦୁଶ୍ଚିନ୍ତା ଅଛି, ଅଲଗା ରସ ପିଇଦେବେ। ତେଣୁ ଯେତେବେଳେ ମାନସିକ ବିବ୍ରତ ରହିଛି, ପ୍ରଭୁଙ୍କର ରସକୁ ଏଭଳି ମଦ ସିଏ ଶ୍ରୀମଦ୍ ଭଗବତ ଗୀତାରେ ଯାହା, ସେ ନାମରସକୁ ଯେତେବେଳେ ଆପଣ ଗ୍ରହଣ କରିଯିବେ, ଆପଣଙ୍କର ଅବସ୍ଥା ବି ଏଇଆ ହେବ ଯାହା ଟିଭି ପରଦାରେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ଘରେ ବସିଛନ୍ତି ସୁନ୍ଦର ଭାବରେ, ଅତି ସରଳତାର ସହିତ, ଏକାଗ୍ରତାର ସହିତ, ପରିବାର ସହିତ ବସି ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଭାବରେ ଦର୍ଶନରେ ବୁଡ଼ି ଯାଇଛନ୍ତି। ଆପଣ ଭାବୁଥିବେ ଏମାନେ କାହିଁ ଏମିତି ନାଚୁଛନ୍ତି। ତାଙ୍କ ନିଜ ସତ୍ତାରୁ ନାରୀମାନେ, ମହିଳାମାନେ ମଧ୍ୟ ଭୁଲି ଯାଆନ୍ତି। ଦେଖୁଛନ୍ତି ଆପଣ, ସମସ୍ତଙ୍କର ଇଏ ହେଉଛି ନାମର ପ୍ରଭାବ, ଉନ୍ମାଦନା ହେଉଛି ନାମରସ। ଏ ରସକୁ ସମସ୍ତେ ଆସ୍ୱାଦନ କରିବାର ସୁଯୋଗ ପାଆନ୍ତି ନାହିଁ। ଏଠି କେତେ ଭକ୍ତ ଅଛନ୍ତି, ସମସ୍ତେ କ'ଣ ନାଚୁଛନ୍ତି? କିଏ ଧୀର ସ୍ଥିର ଭାବେ କୀର୍ତ୍ତନ ଦୁଇ ହାତ ଯୋଡ଼ି କୀର୍ତ୍ତନ କରୁଛନ୍ତି, କିଏ ଚୁପଚାପ ଠିଆ ହେଇଛନ୍ତି, ଅର୍ଦ୍ଧେକ କିନ୍ତୁ ନୃତ୍ୟ କରୁଛନ୍ତି। କାରଣ ଏଭଳି ଏକ ନାମର ପ୍ରଭାବ ରହିଥାଏ, ସେ ନାମରସ ଦ୍ୱାରା ଆପଣଙ୍କର କେତେବେଳେ ଆତ୍ମୀୟତା ଭାବ, ଆତ୍ମସମର୍ପଣ ହେଇଯାଏ, ଭାବସମ୍ପନ୍ନ ଦ୍ୱାରା ଆପଣ ବି ଶରଣାଗତ ହେଇଯାଇଥିବେ, ଜାଣିନଥିବେ। ନାମର ଏଭଳି ପ୍ରଭାବ ରହିଛି, ଶକ୍ତି ରହିଛି, କେତେବେଳେ ଆପଣ ନାମ ଜପ କରୁ କରୁ ନାମ ରସରେ ବୁଡ଼ୁ ବୁଡ଼ୁ ଆତ୍ମସମର୍ପଣର ଭାବ ଆସିବ, ଆତ୍ମୀୟତାର ଭାବ ଆସିବ, ଭାବସମ୍ପନ୍ନ ହୋଇ ଶରଣାଗତ ହେଇଯିବେ, ସେ କଥା ଆପଣଙ୍କୁ ଜଣା ନଥିବ। ତେଣୁ ନିଶ୍ଚିତ କିଛି ଦୃଶ୍ୟ ଦେଖିଲେ ବି ଆତ୍ମୀୟତା ଭାବ ଆସିଥାଏ। କାହିଁକି ନା ପ୍ରକୃତରେ ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର ନାମ, ଏସବୁର କିଛି ରହିଛି, କିଛି ରହସ୍ୟ ରହିଛି। ଚିନ୍ତା ତ କରିବେ, ସେଇ ଚିନ୍ତା ହିଁ ପରିବର୍ତ୍ତନ କରିଦିଏ ଆପଣଙ୍କୁ। କ୍ଷେତ୍ରକୁ ଆସିବା ପୂର୍ବରୁ ସମସ୍ତେ ଚିନ୍ତା କରନ୍ତି, ଆରେ ଟିକେ କ୍ଷେତ୍ରକୁ ଗଲେ ହେବନି, କେତେ ଦିନ ହେଲା କ୍ଷେତ୍ରକୁ ଯାଇନେ, ଏ କଥା ଚିନ୍ତା ଆସେ। ଯେଉଁଦିନ ଚିନ୍ତା କରିଥିବେ ତା ପରଦିନ ଆପଣଙ୍କର ଅନୁମତି ପତ୍ର ଘରେ ପହଞ୍ଚିଥିବ, ଆପଣ ବସିବା ଜାଗାରୁ ଉଠିକି ଆସିଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତି। ତା ନୁହେଁ ଆପଣଙ୍କ କ୍ଷେତ୍ରରେ ହେଇନି, ଆପଣ ପଚାରନ୍ତୁ। ତେଣୁ ଆମେ ଚିନ୍ତା କରିବା, ଚିନ୍ତା କରିବା କ୍ଷଣି ମହାପ୍ରଭୁ ଆମ କଥା ଚିନ୍ତା କରିଦିଅନ୍ତି। ଚିନ୍ତା କରିବା କେତେବେଳେ? ଏଇ ଦୃଶ୍ୟ ଦେଖିଲେ, ଧ୍ୱଜାବନ୍ଧା ସମ୍ପନ୍ନ କରି ଶରଣ ପଞ୍ଜର ବାନା ଫର ଫର ହେଇ ଉଡ଼ିକି ସମସ୍ତଙ୍କୁ ଆତ୍ମୀୟତାର ଭାବ ପ୍ରଦାନ କରୁଛନ୍ତି, ଶରଣାପନ୍ନ ଭାବ ପ୍ରଦାନ କରୁଛନ୍ତି। ସେଇ ପତାକାକୁ ଦେଖି ପ୍ରଣାମଟିଏ କରନ୍ତୁ ଆପଣ। ହେ ପ୍ରଭୁ ଜଗତ ଠାକୁର, ଜଗତ ବନ୍ଧୁ, ଜଗତର ନାଥ, ଅନାଥର ବନ୍ଧୁ, ମୋତେ ଟିକେ ଶରଣାପନ୍ନ କରେଇ ନିଅନ୍ତୁ, ଏ ଭାବ ଦିଅନ୍ତୁ, ଭକ୍ତି ଭାବ ଟିକେ ଦିଅନ୍ତୁ। କେମିତି ପାଇବା ଭକ୍ତି ଭାବ? ମାଗିଲେ କିଏ ଦବ? କେମିତି ପାଇବା ଭକ୍ତି ଭାବ? ମାର୍ଗ କିଏ ବତେଇବ? ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ଆଜିର ଧ୍ୱଜାବନ୍ଧା ସମୟରେ ଭକ୍ତିର ମାର୍ଗ ପାଇବା ପାଇଁ, ଭକ୍ତି ସଞ୍ଚାର କରିବା ପାଇଁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଚତୁର୍ଥ ସ୍କନ୍ଦ ଏବଂ 20 ଅଧ୍ୟାୟ କଣ୍ଠଦାନ କରିଛନ୍ତି କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଏ ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ ପୂର୍ବକ ପ୍ରଭୁଙ୍କୁ ମାଗିବା, ଟିକେ ଭକ୍ତି ଦିଅ ପ୍ରଭୁ, ଭକ୍ତି ଦିଅ ପ୍ରଭୁ, ଭକ୍ତି ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।